ଏ ବାପା, ଏଇଟା ଗୋଟେ କିଏ ମତେ କଣ ବେଙ୍ଗ ଭଳିଆ ଡେଣ୍ଡେଇ ଆଉଛି। I I I.
ଆଜ୍ଞା ପ୍ରଣାମ।
ପ୍ରଣାମ। ଆପଣ କିଏ? ଅଷ୍ଟ୍ରେଲିଆ ଗଞ୍ଜା?
ଅଷ୍ଟ୍ରେଲିଆ ଗଞ୍ଜା? ମୁଁ ଗଞ୍ଜା ନୁହେଁ।
ନା, ଆପଣଙ୍କ ମୁଣ୍ଡର ବାଳ କଟା ସାଇଜଟା ସେମିତି ହେଇଛି ତ, ଅଧେ କଟିଛି ଅଧେ ରହିଛି ଚାରି ପାଖରେ, ଇଏ ଅଷ୍ଟ୍ରେଲିଆ ଛନ୍ଦ ଭଳିଆ ହେଇଛି।
ଆଚ୍ଛା।
ତାହେଲେ ଆପଣ କିଏ ସେ ସାରେ?
ମୁଁ ବାବା ଭୋଳାଦେବ, ବାବା ରାମଦେବଙ୍କ ସର୍ବଶ୍ରେଷ୍ଠ ଶିଷ୍ୟ ଭୋଳାଦେବ।
ଓହୋ, ତୁ ଶଳା ସାର୍ ମତେ ଯୋଗ ଶିଖିବୁ?
ଶିଖେଇବି ମାନେ, ମୁଁ ସବୁ ପ୍ରକାର ଯୋଗ ଜାଣିଛି। ହଠ ଯୋଗ, ବିନାଶ ଯୋଗ, କୁଣ୍ଡଳିନୀ ଯୋଗ, ବିନାଶ ଯୋଗ, ତା ସହିତ ଠିଆ ଯୋଗ, ବସା ଯୋଗ, ଉଠା ଯୋଗ, ଚିତପଟାଙ୍ଗ ଯୋଗ।
ଓହୋ, ମୋର ଏଇଟା ଏଇଠି ଚିତପଟାଙ୍ଗ ଏଇଟା ଦରକାର ଏଇଟା।
ଏତେ ଯୋଗ ନା କହିଗଲା, କୋଉଟା ତତେ ପସନ୍ଦ ହେଲାନି? ଚିତପଟଙ୍ଗଟାକୁ ଏକାଥର ଜାବୁଡ଼ିକି ଧରିନେଲୁ ଆଉ।
ସେଇଟାକୁ ସିଏ ପସନ୍ଦ କଲେ।
ନାଇଁ ସାର୍, ଏ କଥା କ'ଣ କି ଇଏ ସବୁ ଯୋଗ କଲେ ସୁଫଳ ମିଳିବ?
ମାନେ?
ମାନେ ଏ ଯୋଗ କଲେ ଡାଇବେଟିସ୍ ଭଲ ହବ ତ?
ଆରେ ଡାଇବେଟିସ୍ ତ ଛାଡ଼, କୌଣସି ରୋଗ ରହିବାକୁ ଅପଚେଷ୍ଟା କରିବନି।
ନାଇଁ ସାର୍, ଆପଣ ଜାଣିନାହାନ୍ତି, ମୋ ଝିଅକୁ ଯାଇ ତାଇ ଡାଇବେଟିସ୍ ନୁହେଁ, 500 ଉପରେ କଣ୍ଟା ହଲିଲାଣି।
ହଁ ବା।
ଏ ବାବା।
ଆପଣଙ୍କୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ ମୋ ସାଙ୍ଗରେ ଆସନ୍ତୁ, ବାଥରୁମକୁ ଯିବା। ବାଥରୁମରେ ଜନ୍ତାମାନଙ୍କୁ ଦେଖିଲେ ଆପଣ ଷ୍ଟଡି କରିବେ ସେ କୋଉଠି ପହଞ୍ଚିଲାଣି।
ବାପା, ହେଟା କାହିଁ କହୁଛୁ ବେ?
ଓ ବୁଝିଗଲି ବୁଝିଗଲି, ଡାଇବେଟିସ୍ ରୋଗୀର ଝରଣରେ ମିଠା ଥାଏ, ସେଇଥିପାଇଁ ଜନ୍ଦା ଘେରନ୍ତି।
ଝରଣା?
ସାରେ, ମଝିରେ ଗୋଟେ ଶବ୍ଦ କହିଲେ ମୁଁ ବୁଝିପାରିନି।
କୋଉଟା କହିଲେ?
ଏଇ ଯୋଉ ଝରଣ କ'ଣ କହିଲେ?
ବୁଝିପାରିଲେନି ଆଜ୍ଞା? ଦେଖନ୍ତୁ, ଆମ ଆଧ୍ୟାତ୍ମିକ ଯୋଗଶାସ୍ତ୍ରରେ ପରିସ୍ରାକୁ ଝରଣ କହନ୍ତି। ଯେମିତି ଆଜ୍ଞା ଗୋ ଝରଣ
ଆରମ୍ଭ କର।
ଛାଗ ଝରଣ, ହସ୍ତି ଝରଣ।
ସେଟା ବଡ଼ ଜନ୍ତୁଟା ତ ବଡ଼ ଭଳିଆ ପାଇପ୍ ଭଳିଆ।
ବଡ଼ ଜନ୍ତୁ ବଡ଼ ଭଳିଆ ବାହାରିବ। ସେମିତି ଆପଣଙ୍କ ଝିଅର
ଶଳା ଶଳା ନୁହଁ, ମୋ ନା ସି ନୁହଁ, ମୋ ନା ଜିଓ। ଇନକମିଂ ଆଉଟ ଗୋଇଂ 24 ଘଣ୍ଟା ଫ୍ରି। ଜିଓ ଇନକମିଂ ଆଉଟ ଗୋଇଂ 24 ଘଣ୍ଟା ଡାଟା ଫ୍ରି।
ହଁ, ଜିଓ ଝରଣ।
ହଁ,
ମୁଁ ବାବା ଭୋଳାଦେବ କଥା ଦଉଛି, ଆପଣଙ୍କ ବାଥରୁମରେ ଜନ୍ଦା ଘେରୁଛନ୍ତି, କିନ୍ତୁ ଖୁବ କମ ଦିନ ଭିତରେ ଆପଣଙ୍କ ବାଥରୁମରେ ଲିମ୍ବ ଗଛ ଉଠିବ।
ଲିମ୍ବ ଗଛ?
ହୁଁ।
ଲିମ୍ବ ଗଛ?
ହୁଁ।
ତା ମାନେ ମିଠାରୁ ଏକାଥରେ ପିତା ଗଛ ବାଥରୁମରେ ଉଠିବ?
ପିତା ଗଛ।
ପିତା ଗଛ, ହୁଁ, ବଢିଆ ହେଲା। ବାପା, ମୁଁ ଟିକେ କିଚେନରୁ ଆଉଛି।
ପୁଣି କାହିଁ ଖାଇବୁ ନା?
ମୁଁ ପୁଣି ଖାଇବା ପିଇବା ହବ, ତା ସାଙ୍ଗେ ସେ ଶଳା ପାଇଁ ତୋ ପାଇଁ ନାଇଁ, ଦିଟା ଚା ଆଣିକି ଆସିବି। ସାଙ୍ଗେ ସାଙ୍ଗେ।
ଏ ଶୁଣୁ।
କଣ ହେଲା, ଡାକିଲୁ?
ମୋ ଚାରେ ଖାଲି ଲୁଣ ପକେଇବୁ।
ହଁ।
ହେଇ ଦେଖ, ମୋର ଟିକେ ଅଧିକା ମିଠା ପକେଇବ।
ହଁ ରହଳା, ଯେତେ କହିବୁ ସେତେ ଦେବି।
ଆଚ୍ଛା।
ସାରେ।
ଆପଣଙ୍କ ଝିଅର ଯୋଉ ଦୋଷ କଣ ଆଜ୍ଞା ଜନ୍ମରୁ ନା ଗାଡ଼ି ଧକ୍କାରେ ତାଙ୍କ ପଞ୍ଜରା ଅଖଞ୍ଜ ହେଇଯାଇଛି? ସିଏ କଣ ଆଜ୍ଞା ଏମିତି ପେଲି ହଉଛନ୍ତି?
ନାଇଁ ସାର୍, ୟାର କାରଣ ହେଉଛି ଏ ଡାଇବେଟିସ୍। ଆପଣ ବିଶ୍ୱାସ କରିବେନି, ମୋ ଝିଅର କ'ଣ କମ ଷ୍ଟାମିନା ଥିଲା।
ହଁ ନା।
ମାନେ ଏଇ ଆଖପାଖରେ ଯଦି କୋଉଠି ଲୋଡ଼ ଟ୍ରକ୍ ଚକା ଦବିଯାଏ, ସେମାନେ କ'ଣ ଏକୁ ଡାକନ୍ତି? ମୋ ଝିଅକୁ ଆସିକି ଡାକି ନିଅନ୍ତି ବା।
ଆପଣଙ୍କ ଝିଅକୁ?
ହଁ, ତାର ସେଥିରେ ବହୁତ ନା। ଯିବ ଇଆଡ଼ୁ, ସେ ଚକା ପାଖରେ ସେ ଯୋଉ ରେଲିଂଟାକୁ ସେଇଠି କାନ୍ଧକୁ ନଗେଇଦବ, କାନ୍ଧରେ ନଗେଇ ଦି ଏରେ ଉଠିଗଲା ଚକା।
ଏ ବାବା।
ହଁ, ଆପଣଙ୍କୁ ସତ ମତେ ମିଛ, କୋଉଠି ଯଦି ରାସ୍ତା କାମ ହୁଏ ଯୋଉଠିକି ରୋଲର ଯାଇ ନପାରେ, ମୋ ଝିଅକୁ ଆସିକି ଡାକି ନେଇଯାନ୍ତି।
ଆଚ୍ଛା।
ହଁ, ମୋ ଝିଅ ଯିବ ଇଆଡ଼ୁ ପଡ଼ିଯିବ, ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଚାଲିଯିବ, ଫେର ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଚାଲି ଆସିବ, ଦି ଗଡ଼ାରେ ରାସ୍ତା ପ୍ଲେନ୍। ଏଇ ଡାଇବେଟିସଟା ହବା ଠାରୁ ଏମିତି।
ଆଚ୍ଛା, ଯେବେଠାରୁ ମିଠା ଅଂଶ ଦେହରେ ଜମାଟ ହେଲା ସେବେଠାରୁ
ସେବେଠାରୁ ଏମିତି ପେଲି ହେଇକି ଚାଲିଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିଗଲିଣି ମାନେ ଆପଣଙ୍କର କିଛି ବି ଅସୁବିଧା ହବନି। ମୁଁ ପ୍ରଥମେ ଯୋଗ ଶିକ୍ଷା ଦେବି, ଯଦି ମିଠାଂଶ ନ କମିଲା ତାହେଲେ କିଛି ପିତାଂଶ ତାଙ୍କ ଦେହରେ ପ୍ରବେଶ କରିବାକୁ।